ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ବଡ଼ବିଲରେ। ଏକ ଅଢେଇ ବର୍ଷର ନାବାଳିକାକୁ ବଳାତ୍କାର ଉଦ୍ୟମ କରିଛି ଏକ ଯୁବକ। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡ ଚଟେହାଟିଂ ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଘଟଣା ମୁତାବକ, ଉକ୍ତ ଚଟେହାଟିଂର ବଜରଙ୍ଗୀ କେଶରୀ ନାମକ ଯୁବକ ଅଢେଇ ବର୍ଷର ନାବାଳିକାକୁ ପାଉଁରୁଟିର ଲୋଭ ଦେଖାଇ ଏକ ଭଙ୍ଗା ଘରକୁ ନେଇଯାଇଥିଲା। ସେଠାରେ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ସମୟରେ ସେ ନାବାଳିକାର ଅନ୍ୟ ଏକ 4 ବର୍ଷର ଛୋଟ ଭାଇ ସେଠାରେ ପହଞ୍ଚିଯିବାରୁ ଦୁଷ୍କର୍ମକାରୀ ସେଠାରୁ ପଳାୟନ କରିବାକୁ ଚେଷ୍ଟା କରୁଥିବା ବେଳେ ସେଠାକାର ଲୋକେ ଆସାମୀ ବଜରଙ୍ଗୀ କେଶରୀକୁ କାବୁ କରି ନିସ୍ତୁକ ମାଡ଼ ମାରିବା ପରେ ବଡ଼ବିଲ ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି ନୂତନ ଭାବରେ ଯୋଗ ଦେଇଥିବା ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର କୁମାର ସ୍ୱାଇଁ ଏବଂ ଏସ୍ଆଇ ବରଦା ପ୍ରସନ୍ନ ସାହୁ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଦୁଷ୍କର୍ମକାରୀକୁ କାବୁ କରି ଥାନାକୁ ନେଇଯାଇଥିଲେ। ଏହାପରେ ନାବାଳିକା ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା ବଡ଼ବିଲ ଥାନାରେ। ବଡ଼ବିଲ ପୋଲିସ ତଦନ୍ତ କରି ଏକ କେସ୍ ରୁଜୁ କରି ଆସାମୀ ବଜରଙ୍ଗୀ କେଶରୀକୁ ଆଜି କୋର୍ଟ ଚାଲାଣ କରିଛି।
କ'ଣ ହେଇଥିଲା, କ'ଣ ଘଟଣା?
ଏଠି ଆସିଲି ବେଳେ ଦେଖୁଛେ, ସେଇ ପିଲାଟା ସେଇ ଛୋଟିଆ ଝିଅଟାକେ ଢୁକେଇ ଦେଇଥିଲା ଆଉ।
କ'ଣ ଆଉ କ'ଣ ସବୁ କ'ଣ ହେଇଥିଲା କ'ଣ?
ଫେର ତାକୁ ଆମେ ପଚାରିଲୁ, କିଏ ଦେଖି କରୁଥିଲୁ ଆଉ ଛୁଆଟାର ଏତେ ବ୍ଲଡ଼ ବାହାରୁଛି ପଚାରିଲୁ। ସେ ପଳଉଥିଲା ବେଳେ ତାকে ଆଉ ବାଡ଼େଇନୁ ଆମେ ଫେର।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।